ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ଘରକୁ ମୋ ଶାଶୁ ମା ଆଉ ଶାଶୁ ଶ୍ୱଶୁର ଆସିଛନ୍ତି। ତ ହଠାତ୍ କିନା ଆସିକି ପହଞ୍ଚିଲେ, ଆଗରୁ ଫୋନ୍ କରିକି ସକାଳେ ହଠାତ୍ କିନା ଆସିକି ପହଞ୍ଚିଲେ। ଆଉ ଦେଖନ୍ତୁ, ସେମାନେ ଏବେ ଜଷ୍ଟ ପହଞ୍ଚି। ସକାଳୁ ଏପଟେ ବର୍ଷା ହେଉଛି, ତ ମୁଁ ଗରମ ଗରମ ଚା କରିକି ନେଲି। ତ ଏବେ ବସିକି ସେମାନେ ଚା ପିଇବେ। ବୋଉଙ୍କ ସହିତ ବି ସବୁ ବସି ଡିସ୍କସନ୍ କଲେ। ସେମାନେ ବସି ସବୁ ଡିସ୍କସନ୍ କଲେ, ଆମେ କ'ଣ ଆଣିଛନ୍ତି କ'ଣ ନାହିଁ ଦେଖୁଛୁ। ଦେଖନ୍ତୁ, ଆଳୁ ଚପ୍, ସମୋସା ଆସିଛି, ଆମର ଫେଭରେଟ୍, ମୋର ଫେଭରେଟ୍ ମିକ୍ସଚର୍ ବି ଆସିଛି, ସେଇପଟୁ ହିଁ ଆସିଛି। ଏଇଟା ଏପଟେ ହିଁ ମିଳେନି, ଏମିତି ପକେଟ୍ ଏପଟେ ମିଳେନି। କଟକ ସାଇଡ଼୍ରେ ହିଁ ଏମିତି ୟେଲୋ କଲର୍ ପକେଟ୍ ଦିଅନ୍ତି। ଏଇଟା ପିଲାମାନଙ୍କ ପାଇଁ ବିସ୍କେଟ୍ ଆଉ ଗୋଲାପ ଜାମୁନ ଆଉ ଆସିଛି। ସେଥିରୁ ଆଉ ଦେଖିଲୁ, ଟିକେ କଣ୍ଟ୍ରୋଲ ହେଲାନି, ମୁଁ ଖାଇଦେଲି ସେଥିରୁ ଗୋଟେ ବାହାର କରିକି। ମିକ୍ସଚର୍ ଭାବିଥିଲି ଏଇଠୁ ଆଣିଥିବି ବୋଲି, ଦେଖିଲା ବେଳକୁ ସେଇପଟୁ ହିଁ ଆସୁଛି। ମୁଁ ମିକ୍ସଚର୍ ଖାଏ ବୋଲି ସେମାନେ ଜାଣିଛନ୍ତି ନା, ମୋ ପାଇଁ। ବାପାଙ୍କ ଫେଭରେଟ୍ ହେଉଛି ଇଡ଼ଲି ସହିତ ପୁର ଦିଆ। ସେଥିପାଇଁ ଆଜି ବୋଉ ସକାଳୁ ଉଠିକି ଟିକେ କରିଦେଇଥିଲା। ଇଡ଼ଲି ସହିତ ଚିକେନ୍ ଦିଆହେଲା। ତ ସେମାନେ ସବୁ ବସିକି ଖାଇଲେ। ପୁଣି ବାପା ଆମର ଟିକେ ସମସ୍ତେ ଏକାଠି ନ ବସିଲେ ସେ ଟିକେ ତାଙ୍କୁ ଭଲ ଲାଗେନି। ତ ଆମ ତିନି ଭଉଣୀର ସମସ୍ତଙ୍କୁ ଡାକିକି ବସେଇଲେ, ଆସ ସମସ୍ତେ ମିଶିକି ଖାଇବା ବୋଲି। ମୁଁ ବି ଏଠି କ୍ୟାମେରା ଧରିକି ବୁଲଉଥିଲି ଯେ କହିଲେ ଫଟୋ ଉଠେଇଦେଲେ, ଭିଡ଼ିଓ କରିଦେଲେ, ଏମିତି କହୁଥିଲେ। ତାପରେ ସମସ୍ତଙ୍କୁ ଡାକିଲେ। ମୋ ଭଉଣୀ ସେ ପଡ଼ିଥିଲା, ତାକୁ ବି ଡାକିଲେ। ସାନ ବସିଛି ସେ ପାଖରେ, ମୋତେ ବି ଡାକିଲେ, କହିଲେ ଆସ ବସ। ଦେଖ, ମୁଁ ଯାଇକି ବସି ପଡ଼ିଲି ବାପାଙ୍କ ପାଖରେ। ତାପରେ ମିଶିକି ସମସ୍ତେ ଖାଇଲୁ। ତାପରେ ଡିସ୍କସନ୍ ତାଙ୍କର ସବୁ କଲେ, କ'ଣ ନାହିଁ, କେମିତି କ'ଣ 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 ସବୁ ଡିସ୍କସନ୍ କଲେ। ସବୁ ଡିସ୍କସନ୍ ସରିଲା ପରେ ସେମାନେ ସବୁ ଟିକେ ରେଷ୍ଟ ନେଲେ। ତାପରେ ଟିକେ ଗୋଟେ 2 ଘଣ୍ଟା ପରେ ତାପରେ ଖାଇବା ଧରିଗଲୁ ବାପାଙ୍କ ପାଇଁ। ତ ବାପା ଏଠି ଖାଇ ବସନ୍ତି, ତ ମାଆଙ୍କ ପାଇଁ ସେଇଠି ରଖାହେଲା। ସେଥିରେ ବି ବାପା ଆମ ଦୁଇ ଭଉଣୀ ଓଭରଲୋଡ଼, ଆମକୁ ବି ତାଙ୍କେ ଟିକେ ଖାଇଲେ କ'ଣ, ଆମକୁ ଅଧିକ ଖୁଆଇଦେଲେ ଆସିକି। ମା ବସିଲେ, ଆସ ସମସ୍ତେ ବସ। ଆଉ ଏକାଥର ମାନେ ଆଜି ଅଛନ୍ତି, କାଲି ଥିବା କି ନଥିବା, କ'ଣ ହେଉଛି ଆଗକୁ କ'ଣ ନାହିଁ, ତ ଆସ ସମସ୍ତେ ମିଶିକି ବସିବା, ସମୟ ଥିବ କି ନଥିବ। ବାପା ଆମର ପୁରା ବଢ଼ିଆ ଲୋକ, ମୋତେ ବହୁତ ପସନ୍ଦ ବାପା ଆମର। ଖାଉନ। ଏବେ ଖାଇବା ପିଇବା ସରିଲା, ବାପା ମା ବାହାରି ପଡ଼ିଲେ। ଆଜି ତ କରେଣ୍ଟ ବି ନଥିଲା ଘରେ। ଥିଲା, ଆସିଲା ଟାଇମ୍ରେ ଥିଲା, କିନ୍ତୁ ତାପରେ ଖାଇବା ସରିଲା ପରେ ପରେ କରେଣ୍ଟ କାଟିଦେଲା। ପୁରା ପ୍ରବଳ ଗରମ ବି, କରେଣ୍ଟ ବି ନାହିଁ, ପୁରା ଅନ୍ଧାର ଘର। ସେ ମଝି ଘର ପୁରା ଅନ୍ଧାର ହେଇକି ଅଛି। ଏବେ ବାହାରି ପଡ଼ିଲେ ଯିବା ପାଇଁ। ବାପା ଆମର ପୁରା ମାଇଣ୍ଡ ଫ୍ରେଶ୍ ଲୋକ। ଦେଖନ୍ତୁ, ବୋଉକୁ ଡାକୁଛି ଫଟୋ ଉଠାଇବା ପାଇଁ, ଆସ ବୋଲି, ଫଟୋ ଉଠାଇବା ବୋଲି। ତ ଏବେ ଫଟୋ ଉଠାଉଛି ମୁଁ। ବୋଉ ଆସିଲା ଫଟୋ ଉଠାଇବା ବୋଲି। ଆଉ ଫଟୋ ଉଠେଇ ସାରିବୁ, ତାପରେ ସେମାନେ ବାହାରି ପଡ଼ିଲେ ଯିବା ପାଇଁ। କାଲିକି ସେ କଟକ ପଳେଇବେ। ମୋତେ ଦେଖା କରିବା ପାଇଁ ହିଁ ଆଜି ଆସିଥିଲେ। ତ ଦେଖା କରିଦେଇକି କାଲିକି ପଳେଇବେ ବୋଲି। ତ ଏବେ ତାଙ୍କ ବାହାରି ପଡ଼ୁଛନ୍ତି। ପୁଣି ଆଉ ଥରେ କେବେ ଆସିବେ, କେବେ ପୁଣି ଆମର ଦେଖାହେବ। ତ ଏବେ ବାହାରିକି ଯିବେ। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।